ଧାନ କଟା ସରିବା ପରେ ବି ଥମୁନାହିଁ ହାତୀ ପଲଙ୍କର ଆତଙ୍କ। ହାତୀ ପଲ ଖାଦ୍ୟ ଲୋଭରେ ହେଉଛନ୍ତି ଗାଁ ମୁହାଁ। ଏତେ ବଡ଼ ହାତୀ ପଲକୁ ଗାଁ ନିକଟରେ ଦେଖି ଲୋକେ ଆତଙ୍କିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅନ୍ତର୍ଗତ ନାକିଠଣା ନିକଟରେ। ନାକିଠଣା ଜଙ୍ଗଲରୁ ଖାଦ୍ୟ ଲୋଭରେ ବାହାରି ଆସିଛନ୍ତି 14 ଟିକିଆ ହାତୀ ପଲ। ରଣପୁର ଚାନ୍ଦପୁର ରାସ୍ତାର ନାକିଠଣା ବିଟ୍ ହାଉସ୍ ନିକଟରେ 14 ଟିକା ହାତୀ ପଲ ଡେରା ପକାଇଛନ୍ତି। ଖାଦ୍ୟ ଲୋଭରେ ହୋଇଛନ୍ତି ଗାଁ ମୁହାଁ। ରାସ୍ତା ପାର ହେବା ପାଇଁ ଅପେକ୍ଷା କରିଛନ୍ତି ହାତୀ ପଲ। ଫଳରେ ଶହ ଶହ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ସଜାଗ ରହିଛନ୍ତି। ବନ କର୍ମଚାରୀମାନେ ଲୋକଙ୍କୁ ସଜାଗ ପାଇଁ ମାଇକ୍ ମାଧ୍ୟମରେ ପ୍ରଚାର କରୁଛନ୍ତି। ଏପଟେ ଶହ ଶହ ଲୋକ ରାସ୍ତା ଉପରେ ଭିଡ଼ ଜମାଇବାରୁ ହାତୀ ପଲଙ୍କୁ ଘଉଡ଼ାଇବା ପାଇଁ ନାକେଦମ ହୋଇଛି ବନ ବିଭାଗ। ଲୋକଙ୍କୁ ନିବେଦନ କରିଛି ବନ ବିଭାଗ, ତୁରନ୍ତ ଘଟଣାସ୍ଥଳରୁ ଦୂରେଇ ଗଲେ ହାତୀପଲଙ୍କୁ ରାସ୍ତା ପାର କରାଇବ ବନ ବିଭାଗ। ନାକିଠଣାରୁ ଦୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।